ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ସୁଜି ଗୁଲାବଜାମୁନ। ଏହି ରେସିପି ତିଆରି କରିବା ବହୁତ ସହଜ ଆଉ କମ୍ ସମୟରେ ତିଆରି କରିବା। ଭିଡ଼ିଓକୁ ପୁରା ଦେଖନ୍ତୁ, ଜାଣିପାରିବେ ପୁରା ରସଭରା ଗୁଲାବଜାମୁନ କିପରି ତିଆରି କରିବା। ଆଉ ଏଇ ଗୁଲାବଜାମୁନରେ ଟିକେ ବି କ୍ରାକ୍ ରହିବନି। ତ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ, ଜାଣିପାରିବେ କେତେ ସହଜରେ ଆଜି ଗୁଲାବଜାମୁନ ଆପଣଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଗୁଲାବଜାମୁନକୁ ଫାଳ କରି ଦେଖାଉଛି, କେତେ ସ୍ପଞ୍ଜି ଅଛି ଭିତରଟା, ପୁରା ଆମର ଜାମୁନ ପରି। ସୁଜି ଗୁଲାବ ଜାମୁନ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଗୁଲାବଜାମୁନ ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଏଇଠି କଢ଼େଇ ଗୋଟେ ବସାଇବା ଆଉ କଢ଼େଇରେ ଏବେ ଗୋଟେ ଚାମଚ ଗୁଆ ଘିଅ ଦେବା। ଗୁଆ ଘିଅ ମେଲ୍ଟ ହେଇଗଲା ପରେ ଏବେ 2 କପ୍ କ୍ଷୀର ଦେବା। ଦେଖନ୍ତୁ, ଏଇ ମେଜରମେଣ୍ଟ କପ୍ରେ ମୁଁ ନେଉଛି କ୍ଷୀର, ତ 2 କପ୍ ଦେବା। 200 200 400 ଗ୍ରାମର କ୍ଷୀର ଏଇଠି ନେବା। କ୍ଷୀର ଦେଇ ସାରିଲା ପରେ ଏବେ ଗୁଜୁରାତି ଗୁଣ୍ଡ ଦେବା। 3ରୁ 4ଟା ଗୁଜୁରାତିକୁ ଗୁଣ୍ଡ କରିଦେବା ଆଉ ସେ ପାଉଡ଼ର କରିଦେବା। ତ ଦେଖନ୍ତୁ, ଭଲ ଭାବରେ ଗୁଜୁରାତିକୁ କ୍ଷୀର ସହିତ ମିକ୍ସ କରିଦେଇଛି। କ୍ଷୀରକୁ ଏଇଠି ବେଶ ଆମେ ଫୁଟିବା ପାଇଁ ଦେବାନି। ତ ଟିକେ କ୍ଷୀର ଗରମ ହେଇଗଲା ପରେ ଏବେ ନେବା ସୁଜି, ପୁରା ଛୋଟ ସୁଜି ନେବା। ଆଉ ଯଦି ମୋଟା ସୁଜିରେ ତିଆରି କରିବେ, ତାହେଲେ ସୁଜିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏହିପରି ଆମେ ଅଳ୍ପ ଅଳ୍ପ ସୁଜି ଦେଇ କ୍ଷୀରରେ ଗୋଟେ ଗୁଲା ରେଡ଼ି କରିବା। ତ ଦେଖନ୍ତୁ, ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା ଆଉ ଅଳ୍ପ ଅଳ୍ପ ସୁଜି ଦେବା। ମୁଁ ଯେପରି ଅଳ୍ପ ଅଳ୍ପ ସୁଜି ଦେଇ ଦେଖନ୍ତୁ ମିକ୍ସ କରୁଛି, ସେହିପରି ହିଁ କରିବେ। ଟେଳା ନ ରହିବା ଦରକାର, ଆଉ ରହିବନି। ଆପଣ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିଦେବେ। କ୍ଷୀରକୁ ଏଇଠି ବେଶୀ ଗରମ କରିବେନି, ଅଳ୍ପ ଅଳ୍ପ ଦେଇ ଦେଖନ୍ତୁ, ସବୁ ସୁଜି ଦେଇଦେଇଛି। ଗୁଲା ପ୍ରସ୍ତୁତ କରିବା। ତ ଏବେ ବାରମ୍ବାର ବାରମ୍ବାର ଆମେ ଚଲେଇବା। ଚଲେଇଲା ପରେ ଦେଖନ୍ତୁ, ବହଳିଆ ହେଇ ଆସିବ। ତ ଏହିପରି ଆମେ 4ରୁ 5 ମିନିଟ୍ କରିବା ଭିତରେ ଗୋଟେ ଗୁଲା ରେଡ଼ି ହେଇଯିବ। ତ ଦେଖନ୍ତୁ, ସୁଜି ଆଉ କ୍ଷୀର ଶୋଷି ନେଇଯିବ। ତ ଦେଖନ୍ତୁ, ଗୋଟେ ଗୁଲା ଏବେ ରେଡ଼ି ହେଇ ଆସିଛି। ତ ଆଉ କିଛି ସମୟ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା, ଯେପରି କଢ଼େଇରୁ ନ ଲାଗେ। ତ ଜାଣିବା ଯେ ଆମର ଗୁଲା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ସୁଜି ଗୁଲା। ତ ଏବେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତାପରେ ଏବେ କଭର୍ କରିଦେବା 10 ମିନିଟ୍ ପାଇଁ ଆଉ ଏବେ ସାଇଡ଼୍ କରିଦେବା। ତ ଏବେ ଗୋଟେ କଢ଼େଇ ବସାଇବା। କଢ଼େଇରେ ଆମେ ଶିରା ପ୍ରସ୍ତୁତ କରିବା। ଏଇଠି 2 କପ୍ ଚିନି ନେବା, 200 200 400 ଗ୍ରାମ। ତ ପାଣି ବି 2 କପ୍ ନେବା, ପାଣି 400 ml ପାଣି ନେବା। ତ ପାଣି ଦେଇ ସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ସୁଜିର କ୍ୱାଣ୍ଟିଟି ଯେତିକି ନେବା, ତାର 2 ଗୁଣା ଚିନି ନେବା। ଦେଖନ୍ତୁ, ଏଇ କପ୍ରେ ହିଁ ନେଇଛି, ଆପଣମାନେ ଗିନାରେ ବି ମେଜରମେଣ୍ଟ କରି ନେଇପାରିବେ। ତ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ତ ଏବେ ଗୁଜୁରାତି ଦେବା। ଗୁଜୁରାତି ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ସୁଜିରେ ବି ଗୁଜୁରାତି ଦିଆହେଇଛି। ଦେଖନ୍ତୁ, ଏଇଠି ଫୁଟି ଯାଇଛି ଚିନି ଶିରା। ତ ଚିନି ଭଲ ଭାବରେ ମିକ୍ସ ହେଇଯାଇଛି। ତ ଏଇଠି ଆମେ ତାର କରିବାନି, ଗୋଟେ ତାର କି ଦୁଇଟା ତାର, ପୁରା ହାତକୁ ଚିପ୍ ଚିପ୍ କରିବ ସେତିକି ରଖିବା। ଦେଖନ୍ତୁ, ଏହିପରି ହାତରେ ଟିକେ ଆମେ ପ୍ରେସ୍ କଲେ ଯେମିତି ଆମ ତେଲ ଅଠାଳିଆ ଲାଗେ, ସେହିପରି ଲାଗିବା ଦରକାର। ତ ଦେଖନ୍ତୁ, ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ତ ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ଚିନି ଶିରାକୁ ସାଇଡ଼୍ କରି ରଖିଦେବା। ତ ଏଇଠି ଚିନି ଶିରାକୁ ଆମେ କଭର୍ କରିଦେବା। ତ ଚିନି ଶିରା ଗରମ ଆମର ଅଧିକା ସମୟ ରହିବ। ତାପରେ ଦେଖନ୍ତୁ, ଏଇଠି ସୁଜିର କଭର୍ ଖୋଲିବା। ଯେହେତୁ ଆମେ ସୁଜିକୁ କଭର୍ କରିଦେଇଥିବା, ତ ସୁଜି ବେଶୀ ଥଣ୍ଡା ହେବନି, ଅଳ୍ପ ଥଣ୍ଡା ହେବ। ତ ଏଇ ଗରମ ଥିବ। ଆଉ ଏବେ ଆମେ ଗୋଟେ ସୁଜିକୁ ପୁରା ହାତରେ ଭଲ ଭାବରେ ଚକଟି ଦେବା। ଯେତେ ଭଲ ଭାବରେ ସୁଜିକୁ ଚକଟିବା, ଗୁଲାବ ଜାମୁନ ସେତେ ଭଲ ଭାବରେ ରେଡ଼ି ହେବ। ତ ଦେଖନ୍ତୁ, ଗୋଟେ ଗୁଲା ରେଡ଼ି ହେଇଯାଇଛି, ପୁରା ଚିକନା ଗୁଲା। ଆଉ ଯଦି ଲାଗିବ, ତାହେଲେ ଟିକେ ଏଇଠି ଘିଅ କିମ୍ବା ତେଲ ଦେଇପାରିବେ। ଏଇଠି ଦେବା ଏବେ ଖାଇବା ସୋଡ଼ା 2 ପିଞ୍ଚ। ଖାଇବା ସୋଡ଼ା ଦେଇ ସାରିଲା ପରେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। ମିକ୍ସ କରିସାରିଲା ପରେ ଏବେ ଘିଅ ଦେବା ଆଉ ଚିକଣା କରିଦେବା। ତ ଦେଖନ୍ତୁ, ଘିଅ ଦେଇ ସାରିଲା ପରେ ପୁରା ଚିକଣା କରିଦେଇଛି ଆଉ ଗୋଟେ ସ୍ମୁଥ୍ ଗୁଲା ରେଡ଼ି ହେଇଯାଇଛି। ଏବେ ହାତରେ ତେଲ ନେବା, ଲେମ୍ବୁ ସାଇଜ୍ରୁ ଟିକେ ଛୋଟ ଗୁଲା ତିଆରି କରିବା। ଏଇଠି ଗୁଲାର ସାଇଜ୍ ତିଆରି କରିବା। ତ ଦେଖନ୍ତୁ, ଏହିପରି ହାତରେ ନେବା ଆଉ ହାତ ପାପୁଲିର ମଝିରେ ଏହିପରି ରାଉଣ୍ଡ ରାଉଣ୍ଡ କରି ଚିକଣା ଗୁଲା ରେଡ଼ି କରିବା। ଏହିପରି ସବୁ ଗୁଲା ଏବେ ତିଆରି କରିଦେବା। ତ ଦେଖନ୍ତୁ, ସବୁ ଗୁଲା ରେଡ଼ି ହେଇଯାଇଛି। ଏବେ ଏହାକୁ ସାଇଡ଼୍ କରିଦେବା। କଢ଼େଇ ବସାଇବା। କଢ଼େଇରେ ଏଇଠି ତେଲ ଗରମ ହେଇଯାଇଛି। ଏଇଠି ତେଲର ଫ୍ଲେମ୍ ପୁରା ଲୋ ମିଡ଼ିୟମ୍ ରଖିବା। ପ୍ରଥମେ ମିଡ଼ିୟମ୍ କରିବା, ତାପରେ ପୁରା ଲୋ କରି ଫ୍ରାଏ କରିବା। ସୁଜି ଜାମୁନ ଦେଲା ପରେ ସାଙ୍ଗେ ସାଙ୍ଗେ ଆମେ ଏପଟ ସେପଟ କରିବାନି। ଗୋଟେ ସ୍ପୁନ୍ ସାହାଯ୍ୟରେ ଜାମୁନକୁ ତେଲ ଛିଞ୍ଚା ଦେବା, ତ ଜାମୁନ ଭଲ ଭାବରେ ଆମର ଗୋଲ୍ଡେନ୍ କଲର୍ ହେବ। ନହେଲେ କଢ଼େଇରେ ଧରିକି ସାଇଡ଼ରୁ ହଲେଇ ଦେବା, ତ ଭଲ ଭାବରେ ଆମର ଚାରି ସାଇଡ଼୍ ଗୋଲ୍ଡେନ୍ କଲର୍ ହେବ।
ଏଇଠି କଢ଼େଇ ଗାଢ଼ ବାଲା ନେବେନି, ଫ୍ଲାଟ୍ ବାଲା ନେବେ, ତ ଗୁଲାବଜାମୁନ ଭଲ ଭାବରେ ଖେଳିବ। ଆଉ ଏହିପରି କଢ଼େଇ ନେବେ, ତାହେଲେ ଅଳ୍ପ ଅଳ୍ପ ଜାମୁନକୁ ଫ୍ରାଏ କରିବେ ଆଉ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା ଆଉ ଡାର୍କ ଗୋଲ୍ଡେନ୍ କଲର୍ ବି ରଖିପାରିବେ।
ଏହିପରି ସବୁ ଗୁଲାବ ଜାମୁନ ଏବେ ଫ୍ରାଏ କରିଦେବା। ଏଇଠି ସବୁ ସୁଜି ଜାମୁନ ଫ୍ରାଏ ହେଇଯାଇଛି। ଏବେ ସୁଜି ଜାମୁନକୁ ସାଇଡ଼୍ କରିଦେବା। ଆଉ ଏଇଠି ଦେଖନ୍ତୁ, ଶିରା କଭର୍ କରି ରଖିଛି, ସେ କଭର୍କୁ ଖୋଲିବା। ଶିରା ଗରମ ଅଛି। ଏବେ ନେବା ଲେମ୍ବୁ ରସ ଗୋଟେ ଚାମଚ ଆଉ ଶିରାରେ ଦେବା। ଦେଇ ସାରିଲା ପରେ ଏବେ ଫୁଡ଼୍ କଲର୍ ଦେବା ଗୋଟେ ପିଞ୍ଚ ଫୁଡ଼୍ କଲର୍। ଆପଣମାନେ ଏଇଠି ସ୍କିପ୍ ବି କରିପାରିବେ। ତ ଫୁଡ଼୍ କଲର୍ ଭଲ ଭାବରେ ଆଉ ଲେମନ୍ ରସ ଭଲ ଭାବରେ ମିକ୍ସ କରିଦେଇଛି। ଫ୍ରାଏ କରି ରଖିଥିବା ସୁଜି ଜାମୁନକୁ ଦେବା। ଏଇଠି ଶିରାକୁ ଆମେ ହାଲକା ଗରମ ରଖିବା, ବେଶୀ ଗରମ ରଖିବା ନାହିଁ, ନହେଲେ ଗୁଲାବଜାମୁନ ଆମର ପୁରା ସଫ୍ଟ ହେଇଯିବ। ତ ଦେଖନ୍ତୁ, ସବୁ ଗୁଲାବଜାମୁନକୁ ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ଏହିପରି ଚାରି ସାଇଡ଼୍ ଆଉ ଗୁଲାବଜାମୁନ ଭଲ ଭାବରେ ରସ ଭିତରକୁ ପଶିବ।
ଏପଟ ସେପଟ କରିଦେବା।
ଓଭରନାଇଟ୍ କଭର୍ କରି ରଖିଦେବା ଆଉ ସକାଳୁ ଦେଖିବା ପୁରା ଗୁଲାବଜାମୁନ କେତେ ବଡ଼ ବଡ଼ ହେଇଯାଇଛି। ଦେଖନ୍ତୁ, ସକାଳୁ ଦେଖିଲା ବେଳକୁ କେତେ ବଡ଼ ବଡ଼ ଗୁଲାବଜାମୁନ ହେଇଯାଇଛି, ପୁରା ରସଭରା ଗୁଲାବଜାମୁନ। ଆଶା କରୁଛି ସୁଜି ଗୁଲାବଜାମୁନ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you.